ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମନାଭ ରାଉତରାୟ। Welcome back my channel friends, बढ़ते हैं वीडियो की तरफ। ତେଣୁ ଫ୍ରେଣ୍ଡସ୍, ଆପଣମାନେ ନେଟୱାର୍କ ମାର୍କେଟିଂରେ ଅସଫଳ ହେଉଛନ୍ତି କି? ଯଦି ଅସଫଳ ହେଉଛନ୍ତି, ତାହେଲେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। ତେଣୁ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆଲୋଚନା କରିବା ପୂର୍ବରୁ ବା ଏଇ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁ ଭାଇମାନେ ଏଇ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସର୍ବପ୍ରଥମେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ, ଯେଉଁ ନୋଟିଫିକେସନ୍ ବଳରେ ହିଁ ଆପଣ ସର୍ବପ୍ରଥମେ ଭିଡ଼ିଓକୁ ଦେଖିପାରିବେ। ତେଣୁ ଫ୍ରେଣ୍ଡସ୍, ଏହି ଅସଫଳତାର କାରଣ, ଏହି ନେଟୱାର୍କ ମାର୍କେଟିଂର ଅସଫଳତାର କାରଣ ଆମେ ଜାଣିବା। ତେଣୁ ଏହି ଅସଫଳତାର କାରଣ ହେଉଛି, ମୁଁ ଆପଣମାନଙ୍କୁ କହୁଛି, ବିଶ୍ୱାସ କାରଣରୁ ହିଁ ବ୍ୟକ୍ତିର ଆତ୍ମବିଶ୍ୱାସ ତଥା ଆତ୍ମବଳ ବୃଦ୍ଧି ପାଏ। ବିଶ୍ୱାସ କାରଣରୁ ହିଁ ବ୍ୟକ୍ତିର ଆତ୍ମବିଶ୍ୱାସ ତଥା ଆତ୍ମବଳ ବୃଦ୍ଧି ପାଏ ଏବଂ ତା ମଧ୍ୟରେ ଏକ ଚୁମ୍ବକୀୟ ଆକର୍ଷଣ ଉତ୍ପନ୍ନ ହୋଇଥାଏ। ଏହି ପ୍ରକାରରେ ମନୁଷ୍ୟ ଯେଉଁ ଜିନିଷ ଉପରେ ବିଶ୍ୱାସ କରେ, ତାକୁ ପ୍ରାପ୍ତ ମଧ୍ୟ କରିଥାଏ। ହଁ କି ନାହିଁ ଫ୍ରେଣ୍ଡସ୍? ତେଣୁ ଏହି ଭିଡ଼ିଓକୁ ବାରମ୍ବାର ଦେଖନ୍ତୁ, ବାରମ୍ବାର ଦେଖନ୍ତୁ। ଯଦି ବାରମ୍ବାର ଦେଖିବେ ନା, ଏହା ଆପଣଙ୍କର ଅବଚେତନ ମନରେ ଅଙ୍କିତ ହୋଇ ରହିଯିବ। ଯଦି ଏହିପରି ହୋଇଯାଏ ନା, ତେବେ ନିଃସନ୍ଦେହରେ ଆପଣଙ୍କ ମନ ସ୍ୱୟଂଚାଳିତ ଭାବରେ କାର୍ଯ୍ୟ କରି ଆପଣଙ୍କୁ ସଫଳତା ଦିଗକୁ ନେଇଯିବା ଆରମ୍ଭ କରିବ। ତେଣୁ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣଙ୍କୁ ବିଶ୍ୱାସ ରଖିବା ଦରକାର। କାହିଁକି ନା ବିଶ୍ୱାସ ମିଳଇ ହରି, ତର୍କେ ବହୁଦୂର। ବିଶ୍ୱାସ ଯଦି କରିବେ, ନିଶ୍ଚିତ ହରି ଆପଣଙ୍କୁ ମିଳିବେ, ସ୍ୱୟଂ ଜଗନ୍ନାଥ ଆପଣଙ୍କୁ ମିଳିବେ। ଯଦି ତର୍କ କରିବେ, ଠାକୁର ଆପଣଙ୍କୁ ମିଳିବେ ନାହିଁ। ତେଣୁ ଏଥିରୁ ଜଣାପଡ଼ୁଛି ଯେ ବିଶ୍ୱାସ ଆପଣଙ୍କୁ ନିହାତି ରଖିବା ଦରକାର। ନେଟୱାର୍କ ମାର୍କେଟିଂ ବା ଯେଉଁ ସିଷ୍ଟମରେ ଆପଣ ଯୋଡ଼ି ହେଇ କରୁଛନ୍ତି ବିଜନେସ୍, ତା ଉପରେ ଆପଣଙ୍କୁ 100% ବିଶ୍ୱାସ ରଖିବାକୁ ପଡ଼ିବ। ଅଫଲାଇନ୍ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ, ଆପଣଙ୍କର କମ୍ପାନୀ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ, କମ୍ପାନୀ ପ୍ରୋଫାଇଲ୍ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ। ଯଦି ଆପଣଙ୍କର ବିଲିଭ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ନାହିଁ ନା, ତାହେଲେ ଆପଣ ସକ୍ସେସ୍ କେବେ ବି ପାଉନାହାନ୍ତି। ଏହା ହିଁ ହେଉଛି ସଫଳତାର ମୂଳମନ୍ତ୍ର। ଏଇ ବିଲିଭ୍ ସିଷ୍ଟମ୍ ସଫଳତାର ହେଲା ମୂଳମନ୍ତ୍ର। ଏହା ହିଁ ହେଉଛି ସଫଳତାର ରହସ୍ୟ। ତାହେଲେ ସଫଳତାର ରହସ୍ୟ ହେଲା ବିଲିଭ୍ ସିଷ୍ଟମ୍। ଯେତେ ବିଲିଭ୍ ଆପଣଙ୍କର ବିଗ୍ ହେବ, ଯେତେ ବିଲିଭ୍ ଆପଣଙ୍କର ଷ୍ଟ୍ରଙ୍ଗ ହେବ, ଆପଣ ସେତେ ସଫଳତା ପାଇ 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 ଚାଲିବେ। ତେଣୁ ଏହି ରହସ୍ୟ ଆଜିକାଲିର ନୁହେଁ, ବରଂ ପ୍ରାଚୀନ କାଳରୁ ଏହି ରହସ୍ୟ ରହିଆସିଅଛି। ହଁ କି ନାହିଁ ଫ୍ରେଣ୍ଡସ୍, କୁହନ୍ତୁ? ମାନବ ବିକାଶର ଯାତ୍ରା ହେଉଛି ବିଶ୍ୱାସ। ମାନବ ବିକାଶର ଯାତ୍ରା ହେଉଛି କ'ଣ? ବିଶ୍ୱାସ। ତେଣୁ ଏହାର ବଳରେ ଆଜିର ମାନବ ଅନ୍ତରୀକ୍ଷ ଚନ୍ଦ୍ରପୃଷ୍ଠରେ ପହଞ୍ଚିଲାଣି। ଆଜିର ମାନବ ଚନ୍ଦ୍ରପୃଷ୍ଠରେ ପହଞ୍ଚିଲାଣି ଏଇ ବିଶ୍ୱାସ ବଳରେ। ଲୋକମାନେ ସଫଳତା ହିଁ ପାଇଲେଣି ନାଇଁ, ମାତ୍ର ସେହି ବିଶ୍ୱାସକୁ ବିସ୍ମିତ କରିସାରିଛନ୍ତି, ଯାହାଫଳରେ ସଫଳତା ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ନିଜର ମନର ବିଶ୍ୱାସକୁ ବଜାୟ ରଖନ୍ତୁ, ବିଶ୍ୱାସକୁ ନିଜ ମନରେ ବସାଇ ନିଅନ୍ତୁ, ବିଶ୍ୱାସ ଦ୍ୱାରା ନିଜ ମନକୁ ଜିତନ୍ତୁ। ଏହା ହିଁ ଆପଣଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇ ପାରିବ। ତେଣୁ ଫ୍ରେଣ୍ଡସ୍, ପ୍ରଥମେ ହେଲା ଆପଣଙ୍କୁ ଏଇ ନେଟୱାର୍କ ମାର୍କେଟିଂରେ ସଫଳ ହେବାକୁ ହେଲେ ଆପଣଙ୍କୁ ସର୍ବପ୍ରଥମେ କ'ଣ କରିବାକୁ ପଡ଼ିବ ନା ବିଶ୍ୱାସ ରଖିବାକୁ ପଡ଼ିବ। କାହା କାହା ଉପରେ ନା ଆପଣଙ୍କର କମ୍ପାନୀ ପ୍ରୋଫାଇଲ୍ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ, କମ୍ପାନୀର ପ୍ଲାନ୍ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ, ଆପଣଙ୍କର ଅଫଲାଇନ୍ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ। ଯଦି ଆପଣଙ୍କର ବିଲିଭ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ନାହିଁ ନା, ତାହେଲେ ଆପଣ ଲାଇଫ୍ରେ ଆପଣ ସକ୍ସେସ୍ ପାଉନାହାନ୍ତି। ତେଣୁ ଫ୍ରେଣ୍ଡସ୍, ମୁଁ ଆଶା କରେ ଭିଡ଼ିଓଟି ଆପଣଙ୍କମାନଙ୍କ ପାଇଁ ହେଲ୍ପଫୁଲ୍ ନିଶ୍ଚିତ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ, ତାହେଲେ କମେଣ୍ଟସରେ ଲେଖି ଜଣାଇବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣଙ୍କର ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କୁ ସେୟାର କରିବାକୁ ଭୁଲିବେନି ଫ୍ରେଣ୍ଡସ୍। ହଁ ବନ୍ଧୁ, ସର୍ବଶେଷରେ ଆପଣମାନଙ୍କୁ ଏକ ଛୋଟିଆ ରିକ୍ୱେଷ୍ଟ, ଯେଉଁ ସବସ୍କ୍ରାଇବ୍ ମାଧ୍ୟମରେ, ଯେଉଁ ସବସ୍କ୍ରାଇବ୍ ଆପଣମାନେ କରୁଛନ୍ତି, ଆମମାନଙ୍କୁ ମୋଟିଭେସନ୍ ମିଳେ ଆଉ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତେଣୁ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର, welcome, ଜୟ ଜଗନ୍ନାଥ, ଜୟ ହିନ୍ଦ।